ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର ଅଧ୍ୟକ୍ଷ ହୋଇଛନ୍ତି ବିଜୟ ପଟ୍ଟନାୟକ, ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବିଶେଷ କରି ଆଗାମୀ ନିର୍ବାଚନରେ କିଭଳି ରଣନୀତି ରହିବ, ପ୍ରଚାର ଉପରେ ଯେହେତୁ ସମସ୍ତଙ୍କର ଗୋଟେ ନଜର ଥାଏ, ତାକୁ ନେଇ କିପରି ବିଜୟ ବାବୁ ଆଗକୁ ଯିବେ ଏବଂ କଂଗ୍ରେସର ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ଲୋକଙ୍କ ପାଖରେ କିପରି ପରିବର୍ତ୍ତନ ହେଇପାରିବ, ସେ ଦିଗରେ କ'ଣ ରଣନୀତି ରହିଛି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ପ୍ରଥମେ ଆପଣଙ୍କୁ ସାଧୁବାଦ ଜଣାଇବି ଯେ ଆପଣଙ୍କର ବର୍ତ୍ତମାନ ସମୟରେ ପ୍ରଚାର କମିଟିର ଅଧ୍ୟକ୍ଷ ଆପଣ ହେଇସାରିଛନ୍ତି। ସାର୍, ବିଶେଷ କରିକି ଆମେ ଦେଖେ ଯେ ସାଧାରଣ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ଯେଉଁ ସବୁ ନିର୍ବାଚନ ଦେଖିଛେ, ସବୁ ନିର୍ବାଚନ ଗୋଟେ ପ୍ରଚାର ଗୋଟେ ବଡ଼ ଭୂମିକା ଥାଏ। ଷ୍ଟାର ପ୍ରଚାରକ ଯାଆନ୍ତି, ପ୍ରଚାର ହୁଏ, ତେଣୁ ଗୋଟେ ଧାରା ରହିଛି। ତେଣୁ ସେ ଧାରାକୁ ସାର୍ କିପରି କଂଗ୍ରେସ ଦଳ ଟିକେ ଦେଖିବା ପାଇଁ ମିଳେ, ଟିକେ ଫିକା ରହିଯାଇଥିଲା। ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ ଯେହେତୁ ଦାୟିତ୍ୱ ମିଳିସାରିଛି, ତେଣୁ ସେ ନେତୃତ୍ୱଟା କେମିତି ବହନ ହେବ, ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ।
କଂଗ୍ରେସ ଦଳ ହେଉଛି ଲୋକଙ୍କର ଦଳ। ଆସନ୍ତା ନିର୍ବାଚନରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ ଏବଂ ତାର ପ୍ରଚାରର ଦୁଇଟା ଷ୍ଟ୍ରାଟେଜି ରହିବ ମୁଖ୍ୟତଃ। ପ୍ରଥମ ଷ୍ଟ୍ରାଟେଜି ରହିବ ଯେ ସରକାର, ବିଜେଡି ସରକାର, ଯେଉଁଟାକି 23-24 ବର୍ଷ ହେଲା ଶାସନରେ ରହିଛି, ତାର ଅନେକ ଦୋଷ ଦୁର୍ବଳତା ଅଛି, ଚାରିଆଡ଼େ ଦୁର୍ନୀତି ବ୍ୟାପିକି ରହିଛି, ପ୍ରଶାସନ ଆଉ ଲୋକଙ୍କ କଥା ବୁଝୁନାହିଁ, ପ୍ରଶାସନିକ କଳ ଗୋଟେ ସରକାରୀ ଦଳର କଳ ହିସାବରେ କାମ କରୁଛି, ଓଡ଼ିଶାର ଲୋକ ଓଡ଼ିଶାରେ ଉପେକ୍ଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, ଅନେକ ଏଇଭଳି ମୁଦ୍ଦା ରହିଛି। ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା ହେଲା କଂଗ୍ରେସର ଗୋଟେ ମେନ୍ ଷ୍ଟ୍ରାଟେଜି। କାରଣ ଲୋକେ ଅଳ୍ପ ବହୁତ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ଗୋଟେ ଅପୋଜିସନ୍ ଦଳ, ବିରୋଧୀ ଦଳ ଲୋକଙ୍କୁ ଏଇ ଜିନିଷ ବିଷୟରେ ସଚେତନ କରିବା ହେଲା ତାର ଦାୟିତ୍ୱ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ କୁଶାସନ ଚାଲିଛି ତାର ବଦଳରେ କଂଗ୍ରେସ କିଭଳି ଭାବରେ ସୁଶାସନ ଦେବ, ତାର ମଧ୍ୟ ଲୋକଙ୍କ ପାଖରେ ଏକ ଚିତ୍ର ପହଞ୍ଚାଇବା ଦରକାର ଏବଂ କଂଗ୍ରେସ ତାହା କରିବ। କାରଣ କଂଗ୍ରେସ ସଦାବେଳେ ଗରିବ ଲୋକଙ୍କ କଥା ଚିନ୍ତା କରେ, ବ୍ୟକ୍ତି ସ୍ୱାଧୀନତା ଉପରେ ବିଶ୍ୱାସ କରେ, ଲୋକମାନେ କିଭଳି ସ୍ୱାଚ୍ଛନ୍ଦ୍ୟର ସହିତ ତାଙ୍କର କାମ କରିବେ ସେଥିରେ ସେ ବିଶ୍ୱାସ କରେ। ତେଣୁ କଂଗ୍ରେସ ଆସନ୍ତା ଦିନମାନଙ୍କରେ ଲୋକଙ୍କ ପାଇଁ କ'ଣ କରିବ ତାହା ଖୁବ୍ ସ୍ପଷ୍ଟ ଭାବରେ ଲୋକଙ୍କୁ କହିବ।
ବିଶେଷ କରିକି ଆମେ ଦେଖେ ଯେ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ହୁଏ ବା ଯେଉଁ ଷ୍ଟ୍ରାଟେଜି ନିଆଯାଏ, ଆପଣଙ୍କ ଲକ୍ଷ୍ୟ ମଧ୍ୟ 24 ରହିଥିବ ବର୍ତ୍ତମାନ ସମୟରେ, ଯେହେତୁ ଆଗକୁ ନିର୍ବାଚନ ରହିଛି। ତେଣୁ ବିଶେଷ କରି 24ରେ କ'ଣ ନୂଆ ହେଇପାରିବ କଂଗ୍ରେସର ବର୍ତ୍ତମାନ ସମୟରେ, ସେ ଗୋଟେ ପ୍ଲାନ୍ ଏବେଠାରୁ କରିବା ପାଇଁ ପଡ଼ିବ।
କଂଗ୍ରେସରେ ବହୁତ ନେତା ଅଛନ୍ତି, ଅଭିଜ୍ଞ ବ୍ୟକ୍ତି ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଏମଏଲଏ, ଏମପି, ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି। ସମସ୍ତଙ୍କର ଅଭିଜ୍ଞତା ଯଥେଷ୍ଟ। ଆମେ ସବୁ ଏକାଠି ବସିବୁ, ଷ୍ଟ୍ରାଟେଜି କରିବୁ ଏବଂ ଏଭଳି ଏକ ଷ୍ଟ୍ରାଟେଜି କରିବୁ ଯାହାଫଳରେ କି 2024ରେ ଆମେ ପୁଣି ଥରେ ଶାସନକୁ ଫେରିବୁ।
ଆଉ ଗୋଟିଏ କଥା ମଧ୍ୟ ରହିଛି, ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ହୁଏ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥାଆନ୍ତି ସେମାନଙ୍କୁ ପଇସା ପତ୍ର ଦିଆଯାଏ, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାନ୍ତି ଏବଂ ରୋଡ୍ ଶୋ କରନ୍ତି, ଅନେକ ନେତାକର୍ମୀମାନେ ଯାଆନ୍ତି। କିନ୍ତୁ ତା ଭିତରେ କିଛି ଦେଖିବା ପାଇଁ ମିଳେ, କେବଳ କଂଗ୍ରେସ ନୁହେଁ, ସବୁ ଦଳରେ କିଛି ନେତା ଅଛନ୍ତି, ସେମାନଙ୍କ ମନୋଭାବ ଅଛି ମଧ୍ୟ ଯେ କଂଗ୍ରେସ ଜିତିବ କି ହାରିବ, ତେଣୁ ସେ ପଇସାଟିକୁ ସେମାନେ ତାଙ୍କ ପାଖରେ ପ୍ରାୟ ସମୟ ଆମେ ଦେଖେ ରଖିଦିଅନ୍ତି ଆଉ ବେଶୀ ଖର୍ଚ୍ଚ ବାର୍ଚ୍ଚ କରନ୍ତି ନାହିଁ। କିନ୍ତୁ ସେ ଜିନିଷରେ କେମିତି ସୁଧାର ହେଇପାରିବ ସେ ଦିଗରେ ଆପଣ ମଧ୍ୟ ଦୃଷ୍ଟି ଦେବେ କି?
ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଯଦି ସଠିକ୍ ବ୍ୟକ୍ତିକୁ ବଛାଯାଏ ଏବଂ ତାକୁ ଲୋକଙ୍କ ପାଖରେ କାମ କରିବା ପାଇଁ ସୁଯୋଗ ଦେଇ ଦିଆଯାଏ ଲମ୍ବା ସମୟ ପାଇଁ, ତାହେଲେ ସେମାନେ ହୁଏତ ଆଉ ଯେଉଁ ଭୁଲ ଭାଲ ଆପଣ କହିଲେ ସେ ଭୁଲ ଭାଲ ଆଉ ହେବ ନାହିଁ। ସେମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ସୁଖ ଦୁଃଖରେ ରହିବେ, ତାଙ୍କୁ ସତ କ'ଣ ତାହା ଲୋକଙ୍କୁ ଜଣାଇବେ ଏବଂ ବିଭିନ୍ନ ଅନ୍ୟାନ୍ୟ ଦଳ ଦ୍ୱାରା ପ୍ରଭାବିତ ହେବେ ନାହିଁ। ଏଇଟା ଆମର ଷ୍ଟ୍ରାଟେଜି ରହିବ।
ତ ସେ ଦିଗରେ ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ହେବେ ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର ମଧ୍ୟ।
ନିଶ୍ଚିତ ଭାବରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ଯେଉଁମାନେ ତାଙ୍କ ପାଖରେ କାମ କରିବେ, ତାଙ୍କର କର୍ମୀମାନେ, ବିଭିନ୍ନ ସ୍ତରର କର୍ମୀ, ନେତା, ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ରହିବା ଦରକାର ଯେ 2024 ହେଉଛି କଂଗ୍ରେସର ବର୍ଷ। 2024ରେ କଂଗ୍ରେସ ଜୟଲାଭ କରିବ।
କେମିତି ଏକ୍ଜିକ୍ୟୁଟ୍ କରାଯିବ?
ନିଶ୍ଚିତ ଭାବରେ।
ସାର୍, ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବି ଯେ କଂଗ୍ରେସ ଦଳ ନିକଟରେ ମଧ୍ୟ ଭାରତ ଯୋଡ଼ କରିଛି, ହାତକୁ ହାତ ଯୋଡ଼ ମଧ୍ୟ କରାଯାଇଛି ଓଡ଼ିଶାରେ। ଶରତ ପଟ୍ଟନାୟକ ଯାଇଛନ୍ତି, ଅନେକ ନେତା ଯାଇଛନ୍ତି, ସଚେତନ କରେଇଛନ୍ତି କିପରି କଂଗ୍ରେସ ଆଉ ଟିକେ ସୁଦୃଢ଼ ହୋଇପାରିବ, କାରଣ ବର୍ତ୍ତମାନ ଯେଉଁ ଧିମାଳିଆ ସ୍ଥିତି ଦେଖିବା ପାଇଁ ମିଳିଥିଲା, ଆପଣ ମଧ୍ୟ ଜଏନ୍ କଲେ, ତ ଆଗାମୀ ଦିନରେ ଇଏ ପ୍ରଚାର କ୍ଷେତ୍ରରେ କିମ୍ବା ନିର୍ବାଚନୀରେ ଇଏ ହାତକୁ ହାତ ଯୋଡ଼, ଭାରତ ଯୋଡ଼ ଏଇସବୁ ଜିନିଷ ପ୍ରଭାବ ରହିପାରିବ କିମ୍ବା ଏବେଠାରୁ ଆଉ କୌଣସି କାର୍ଯ୍ୟକ୍ରମ କରାଯିବ ବୋଲି ଆପଣ?
ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି, ସାରା ଭାରତବାସୀ ଦେଖିଛନ୍ତି, ତାର ଯଥେଷ୍ଟ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ ଏବଂ ତାକୁ ଅନୁକରଣ କରିକିରି ସାରା ଭାରତବର୍ଷରେ କଂଗ୍ରେସ ଦଳର ନେତାମାନେ ଲୋକଙ୍କ ପାଖକୁ ଯାଇଛନ୍ତି। ୟା ଛଡ଼ା ଆହୁରି ଅନେକ କାର୍ଯ୍ୟକ୍ରମ କଂଗ୍ରେସ ଦଳ ନେବ, ଲୋକଙ୍କ ପାଖକୁ ଯିବ ଏବଂ ତାଙ୍କର ଆସ୍ଥା ଜିତିବ।
ତାମାନେ ସାର୍, ଓଡ଼ିଶାରେ ସେ ପ୍ରଭାବଟା ରହିବ, ଯେଉଁ ଆପଣଙ୍କ ହାତକୁ ହାତ ଯୋଡ଼, ଭାରତ ଯୋଡ଼ କିମ୍ବା ଓଡ଼ିଶାର ଯେଉଁ ଷ୍ଟ୍ରାଟେଜି ଆପଣ ନୂଆ କରିନେବେ?
ଯେଉଁଟା ସର୍ବଭାରତୀୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ତ ଓଡ଼ିଶାରେ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତା ଛଡ଼ା ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ନିଆଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆଲୋଚନା କରିଥିଲେ ବିଜୟ ପଟ୍ଟନାୟକଙ୍କ ସହିତ, ନିଶ୍ଚିତ ଭାବରେ ଆଗାମୀ ଦିନରେ କିପରି କଂଗ୍ରେସକୁ ଆହୁରି ସୁଦୃଢ଼ କରାଯିବ, ମୂଳ ଲକ୍ଷ୍ୟ 2024 ମସିହା ସାଧାରଣ ନିର୍ବାଚନରେ କିପରି କଂଗ୍ରେସ ସରକାରକୁ ଆସିବ ସେ ଦିଗରେ ଧ୍ୟାନ ଦେବା ସହିତ ପ୍ରଚାର କାର୍ଯ୍ୟକ୍ରମରେ ବିଶେଷ କରି କିପରି ଆହୁରି ଆକର୍ଷଣ ଆଣିପାରିବ କଂଗ୍ରେସ ଦଳ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଭୁବନେଶ୍ୱର କ୍ୟାମ୍ପସ ନୀଲଙ୍କ ସହ ଶିବ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।